ଜୀବନରେ କିଛି ଯନ୍ତ୍ରଣା ଏମିତି ଅଛି କି ବଞ୍ଚି ହୁଏନି, ଆଉ ଜୀବନରେ କିଛି ଏମିତି କର୍ତ୍ତବ୍ୟ ଅଛି କି ପୂରା ନକରି ମରି ବି ହୁଏନି। ଇଚ୍ଛା ତ ହୁଏ କି ତୋର ସବୁ ସ୍ୱପ୍ନକୁ ପୂରା କରିଦେବି, କିନ୍ତୁ ଡର ଲାଗେ କି ତୁ କାଳେ ସ୍ୱପ୍ନରେ ମୋ ଠାରୁ ବିଚ୍ଛେଦ ମାଗିଦେବୁ। ବେଳେ ବେଳେ ମଣିଷ ବହୁତ କିଛି କୁହେ, କିନ୍ତୁ ନିଜ ମନ କଥା କହିପାରେନି। ଆଉ ବେଳେ ବେଳେ ଚୁପ୍ ରହି ମଧ୍ୟ ଅନେକ ଅକୁହା କଥା କହିଦେଇଥାଏ। ଅତି କ୍ରୋଧ ଆସିଲେ ଚିତ୍କାର କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ଅତି କ୍ରୋଧ ଆସିଲେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଯେଉଁ ମଣିଷ କଥା କଥାରେ ତୁମ ଭୁଲ ବାହାର କରିବ ନା, ଜାଣିଯାଅ କି ସମ୍ପର୍କ ଏବେ ଶେଷ ନିଶ୍ୱାସ ନେଉଛି। କିଛି ଲୋକ ତ ଆପଣଙ୍କୁ ଏଥିପାଇଁ ବି ଘୃଣା କରନ୍ତି, କାରଣ ଆପଣ ନିଜ କାମକୁ ପସନ୍ଦ କରନ୍ତି। କିଛି ଲୋକ ତ ଏମିତି ଦିନଯାକ କେବଳ ଗପି ଗପି ରାତିରେ ଶୋଇଯାଆନ୍ତି, ହେଲେ ଏକଥା ଭାବନ୍ତି ନାହିଁ କି ଆଜି ଯାହାର ମନକୁ କଷ୍ଟ ଦେଇଛି ସିଏ ଶୋଇଛି ନା ଏବେ ବି ବସିକି ଭାବୁଛି। ଯଦି କେହି ଆପଣଙ୍କୁ ପ୍ରେମ କରି ମଧ୍ୟ ଆପଣଙ୍କୁ ସମୟ ଦେଇପାରୁନାହିଁ, ଠିକ୍ ସେ ଆପଣଙ୍କ ସହ କଥା ହେଉନାହିଁ, ତାହେଲେ ଆପଣ ଥରେ ତାଙ୍କ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଅପ୍ରୀତିକର ପରିସ୍ଥିତି ଥାଏ, ଥରେ ତାଙ୍କ ପରିସ୍ଥିତିରେ ନିଜେ ରହି ଦେଖନ୍ତୁ। କାରଣ ବେଳେବେଳେ ସଚ୍ଚା ପ୍ରେମ ଉପରେ ବି କଠୋର ପରିସ୍ଥିତି ଭାରି ପଡ଼ିଥାଏ। ସୁନ୍ଦର ଝିଅ ଆଉ ପଇସା ଭିତରେ ପଇସାକୁ ଚିହ୍ନିଥାଅ, କାରଣ ସୁନ୍ଦର ଝିଅମାନଙ୍କ ସ୍ୱପ୍ନରେ ରାଜକୁମାର ଆସିଥାଏ, କୌଣସି ଗରିବ ମୂଲିଆ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।